ନମସ୍କାର, ସ୍ୱାଗତ ଜଣାଉଛି ଆୱାର୍ଟ ଲ୍ୟାଣ୍ଡକୁ। How to apply birth certificate, ମାନେ ଆପଣମାନେ ନିଜ ନିଜ ମୋବାଇଲରେ ଘରେ ବସି ବାର୍ଥ ସାର୍ଟିଫିକେଟ୍କୁ କିଭଳି ଆବେଦନ କରିବେ ଏବଂ ତାହାକୁ ଡାଉନଲୋଡ଼ ମଧ୍ୟ କିଭଳି କରିବେ। ଚାଲନ୍ତୁ, ଏ ଭିଡ଼ିଓରେ କିଭଳି ଆପ୍ଲାଏ କରିବେ ଏବଂ କିଭଳି ଡାଉନଲୋଡ଼ କରିବେ ବାର୍ଥ ସାର୍ଟିଫିକେଟ୍କୁ ଜାଣିନେବା। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ପ୍ରଥମେ ଆପଣଙ୍କର ମୋବାଇଲ ଥିବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ ଏବଂ ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ ULB Odisha. ଯାହା ଡିସ୍କ୍ରିପସନରେ ଲିଙ୍କ୍ ପାଇଯିବେ, ତ ସେ ଲିଙ୍କକୁ କ୍ଲିକ୍ କଲେ ଆପଣମାନେ ସିଧାସଳଖ ଏ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଗୋଟିଏ ୱେବସାଇଟ୍ଟି ଆସିଗଲା। ତ ତଳେ ଓଡ଼ିଶା ମ୍ୟୁନିସିପାଲିଟି ULB Odisha, ତାରି ଉପରେ ଗୋଟିଏ କ୍ଲିକ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଗୋଟେ ପେଜ୍ ଓପନ୍ ହେଲା। ତ ଉପରେ ଗୋଟେ ଦେଖିବା ପାଇଁ ପାଇବେ ତିନୋଟି ବଟନ୍। ତ ମୋବାଇଲ ଆପ୍ଲାଏ କରୁଛନ୍ତି, ତେଣୁ ଏହାର ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଏଠାରେ ଅନ୍ କରିନେବା। ତ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସନ୍ତୁ, ଡେସ୍କଟପ୍ ସାଇଟ୍ ଦେଖାଯିବ, ତ ଏହାର ଉପରେ କ୍ଲିକ୍ କରିନେବା। ତାପରେ ପେଜ୍ଟି ଏଇଭଳି ଆପଣଙ୍କ ଓପେନ୍ ହୋଇଯିବ। ତ ଏଠାରେ ଦେଖନ୍ତୁ, ଫାର୍ଷ୍ଟରେ ଦିଆଯାଇଛି ଆପ୍ଲାଏ ବାର୍ଥ। ଦେଖନ୍ତୁ, ଏଠାରେ ବାର୍ଥ ଅଛି, ତ ବାର୍ଥ ଉପରେ ଗୋଟିଏ କ୍ଲିକ୍ କରନ୍ତୁ। ବାର୍ଥ ଉପରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଭଳି ପେଜଟା ଆସିଯିବ। ତ ଏଠାରେ ଦେଖନ୍ତୁ, ଅପସନ୍ ଗୋଟେ ପାଇଯିବା ଆପ୍ଲାଏ ଅନଲାଇନ୍। ତ ଆପ୍ଲାଏ ଅନଲାଇନ୍ ଉପରେ ଗୋଟେ କ୍ଲିକ୍ କରିନେବା। ଦେଖନ୍ତୁ, ତାପରେ ଏଠାରେ ଆସିଯିବ ଚୁଜ୍ your location. ତ ଆପଣଙ୍କର ଲୋକେସନ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ରୁରାଲ୍ ନା ଉର୍ବାନ୍। ଯଦି ରୁରାଲ୍ ହୋଇଥାନ୍ତି, ମାନେ ଗ୍ରାମାଞ୍ଚଳର ହୋଇଥାନ୍ତି, ତାହେଲେ ରୁରାଲ୍ ଉପରେ କ୍ଲିକ୍ କରିନେବେ। ଯଦି ସହରାଞ୍ଚଳରେ ଯଦି ଆବେଦନ କରୁଛନ୍ତି, ତାହେଲେ ଉର୍ବାନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ରୁରାଲ୍ ନା ଉର୍ବାନ୍ ଏଠାରେ ଚୁଜ୍ କରିନେବେ। ଚୁଜ୍ କରିନେଲା ପରେ ଏଠାରେ ଚୁଜ୍ your district ଆସିଯିବ। ତ ସିଲେକ୍ଟ ୱାନ୍ ଉପରେ ଗୋଟେ କ୍ଲିକ୍ କରିନେ ଆପଣମାନେ ରୁରାଲ୍ ହେଉ କିମ୍ବା ଉର୍ବାନ୍ ହଉ, ଯାହାର ଉପରେ କ୍ଲିକ୍ କରିନେଲା ପରେ ତଳେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଦେବ। ତ ଏଥିମଧ୍ୟରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ତାପରେ ଯେ ତଳେ ଗୋଟେ ଅପସନ୍ ପାଇବେ କ୍ଲୋଜ୍। ତ କ୍ଲୋଜ୍ ଉପରେ, ସରି, କ୍ଲୋଜ୍ କ୍ଲିକ୍ କରିବେ ନାହିଁ। ଦେଖନ୍ତୁ, ଏଠାରେ ଆପଣ ଯାହା ବି ହଉ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ତାପରେ ଏଠାରେ କହିବେ ଚୁଜ୍ your location. ତ ଲୋକେସନ୍ ଉପରେ କ୍ଲିକ୍ କରିନେ ଆପଣଙ୍କର ଏଠାରେ ଲୋକେସନ୍କୁ ଚୁଜ୍ କରିନେବେ। ଲୋକେସନ୍କୁ ଚୁଜ୍ କରିନେଲା, ଦେଖନ୍ତୁ, ମୁଁ ଯେଉଁ କହିଥିଲି ଲୋକେସନ୍ ବା ULBକୁ ଚୁଜ୍ କରିନେବେ। ମୁଁ ଦେଖନ୍ତୁ ପୂର୍ବରୁ ଯେଉଁ ଦେଖେଇଥିଲି, ଆପଣମାନେ ଲୋକେସନ୍ ଚୁଜ୍ କରିନେବେ। ତ ସେଇ ଅପସନ୍ରେ ଆପଣମାନେ ULB ବା ତୁମର ଲୋକେସନ୍, ଆପଣମାନଙ୍କର ଲୋକେସନ୍କୁ ଚୁଜ୍ କରିନେବେ। ତ ଏଠାରେ ଭଲ ଭାବରେ ପଢ଼ିନେବେ ଏହାକୁ। ତାପରେ କ୍ଲୋଜ୍ ଉପରେ ଗୋଟେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆସିଗଲା ବହୁତ ସାରା ଅପସନ୍। ତ ଏଠାରେ ପ୍ରଥମରେ ପାଇବେ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍। ତ ଏବଂ ଏଠାରେ ଗୋଟେ ଦେଖିବା ପାଇବେ ଡୋମେଷ୍ଟିକାଲ ବାର୍ଥ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଶିଶୁ ଯଦି ହସ୍ପିଟାଲରେ ଜନ୍ମ ହେଇଥାଏ, ତାହେଲେ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେ ଆପ୍ଲାଏ କରିପାରିବେ। ଯଦି ଗୃହରେ ଜନ୍ମ ହେଇଥାଏ, ଘରେ ଯଦି, ଡୋମେଷ୍ଟିକାଲ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେ ଆପ୍ଲାଏ କରିନେଉଛି। ତ ଏହାର ଉପରେ ବର୍ତ୍ତମାନ କ୍ଲିକ୍ କରିନେଲି। ଦେଖନ୍ତୁ, କ୍ଲିକ୍ କରିନେଲା ପରେ ପେଜଟା ଏଭଳି ଟିକେ ଲୋଡ଼ିଂ ହେବ। ତାପରେ ଏଠାରେ ଆସିଯିବ ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଆପଣ ସର୍ଚ୍ଚ ବାଇ ଅଦର ଡିଟେଲ୍ସରେ ଯଦି ସର୍ଚ୍ଚ କରି ଜାଣିପାରିବେ, ନହେଲେ ଡେଟ୍ ଅଫ୍ ବାର୍ଥ ଦ୍ୱାରା ଏବଂ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ସର୍ଚ୍ଚ କରିପାରିବେ ଏବଂ search by register mobile number ଦ୍ୱାରା ମଧ୍ୟ ସର୍ଚ୍ଚ କରିପାରିବେ ଏବଂ search by institution request number ଦ୍ୱାରା ମଧ୍ୟ ଆପଣମାନେ ସର୍ଚ୍ଚ କରି ଜାଣିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ search for by other details ଉପରେ କ୍ଲିକ୍ କରିନେ ସର୍ଚ୍ଚ କରିନେଉଛି। ଯଦି ଯାହାର ଉପରେ ଆପଣମାନେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ରାଉଣ୍ଡ ଗୋଟେ ଅପସନ୍ ପାଇବେ, ଏଠାରେ ମଧ୍ୟ ପାଇବେ, ସବୁ ଅପସନ୍ ପାଇବେ। ତ ଏହାର ଉପରେ କ୍ଲିକ୍ କରିନେବା ପାଇଁ ପଡ଼ିବ। ତ ଫାଷ୍ଟ ଏହାର ଉପରେ କ୍ଲିକ୍ କରିନେ ଏଠାରେ ଚିଲଡ୍ରେନ୍ର ଫାଷ୍ଟ ନେମ୍ ଦେବେ, ନହେଲେ ଚିଲଡ୍ରେନ୍ ଫାଷ୍ଟ ନେମ୍ ଦେଲେ ହେବ, ନଦେଲେ ହେବ, କାହିଁକି ବୋଲେ ଏଠାରେ ମାଣ୍ଡିଟୋରି ନୁହେଁ। ତ ଏଠାରେ ଦେଖନ୍ତୁ, ଫାଦର୍ସ ନେମ୍, ମଦର୍ସ ନେମ୍ ଦେଇଦେବେ। ଫାଦର୍ସର ଫାଷ୍ଟ ନେମ୍ ଦେବେ, ମଦର୍ସର ଫାଷ୍ଟ ନେମ୍ ଦେଇ ଏବଂ ଜେଣ୍ଡର ମଧ୍ୟ ଏଠାରେ ସିଲେକ୍ଟ କରିନେବେ। ହସ୍ପିଟାଲ ନେମ୍ ଯଦି ଆପଣମାନେ ଜାଣିଥିବେ, ସିଲେକ୍ଟ କରିନେବେ, ନ ସିଲେକ୍ଟ କରିନେଲେ ମଧ୍ୟ ଚଳିବ, କାରଣ ଏହା ମାଣ୍ଡିଟୋରି ନାହିଁ। ଫାଦର୍ସ ନେମ୍ର ଫାଷ୍ଟ ନେମ୍ ଚୁଜ୍ କରିନେବେ, ମଦର୍ସର ଫାଷ୍ଟ ନେମ୍ ଚୁଜ୍ କରିନେ ଜେଣ୍ଡର ସିଲେକ୍ଟ କରିନେବେ। ତାପରେ ଯେ ସର୍ଚ୍ଚ କରିନେବେ। ଦେଖନ୍ତୁ, ଫିଲ୍ଅପ୍ କରିନେଲା ପରେ ତଳକୁ ଆସିକି ଗୋଟେ ସର୍ଚ୍ଚ ବଟନ୍ ପାଇବେ। ତ ସର୍ଚ୍ଚ ଉପରେ କ୍ଲିକ୍ କରିନେଇ ସର୍ଚ୍ଚ କରିନେବେ। ଦେଖନ୍ତୁ, ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସନ୍ତୁ। ତ ଏଇଭଳି ଗୋଟେ ପେଜଟି ଦେଖିବା ପାଇଁ ପାଇବେ ଏବଂ ଏଠାରେ ଲେଖାଯାଇଛି ଆପ୍ଲାଏ ଫର୍ the certificate. ଦେଖନ୍ତୁ, ଆପଣ ନୂଆରେ ଆପ୍ଲାଏ କରିଛନ୍ତି। ତ ଦେଖନ୍ତୁ, ଏଠାରେ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ ଗୋଟେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ପେଜ୍ରେ ଏଭଳି ଗୋଟେ ଓପେନ୍ ହୋଇଯିବ। ତ ଏଭଳି ପେଜଟି ଓପେନ୍ ହୋଇଗଲା ପରେ ଏଠାରେ ଆପଣମାନେ ଦେଖିବା ପାଇଁ ପାଇବେ ଆପ୍ଲିକାଣ୍ଟ ଡିଟେଲ୍ସ ଆସିଯିବ। ତ ଏଠାରେ ଆପଣମାନଙ୍କୁ ଆପ୍ଲିକାଣ୍ଟ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟରେ ଦେଇଛି relation with child. ତ ଅପସନ୍ ଉପରେ କ୍ଲିକ୍ କରିନେ ଦେଖନ୍ତୁ, ଏଠାରେ ଯେଉଁ ଅପସନ୍ ଅଛି, ତାର ଉପରେ କ୍ଲିକ୍ କରିନେ ଆପଣମାନେ ସିଲେକ୍ଟ କରିପାରିବେ। ତ ମୁଁ ଏଠାରେ ଫାଦର ଉପରେ ସିଲେକ୍ଟ କରିନେଇଛି। ଆପଣମାନେ ଯାହା ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ତାପରେ ଟାଇଟେଲରେ ଏଠାରେ ମିଷ୍ଟର ନା ମିସେସ୍ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ identity for proof of identity, ମୁଁ ଏଠାରେ ଆଧାର କାର୍ଡ଼କୁ ଚୁଜ୍ କରିନେଇଛି। ଆପଣମାନେ ଯେଉଁ ଅପସନ୍ଟି ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ଚୁଜ୍ କରିପାରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଗୋଟେ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଏପଟେ କହୁଛି ଫାଷ୍ଟ ନେମ୍। ତ ଫାଦର୍ସର ଫାଷ୍ଟ ନେମ୍ ଏଠାରେ।
ଦେଖନ୍ତୁ, ଏଠାରେ ଫାର୍ଷ୍ଟ ନେମ୍ ଏବଂ ମିଡ଼ିଲ୍ ନେମ୍ ଏଠାରେ ପୂର୍ବରୁ ଆସିଯିବ, ତ ମୁଁ ଭୁଲରେ କହିଦେଇଥିଲି। ଏବଂ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର, ଆପଣମାନେ ଆଧାର କାର୍ଡ଼ ଯଦି ସିଲେକ୍ଟ କରିଛନ୍ତି, ତାହେଲେ ଆଧାର କାର୍ଡ଼କୁ ଏଠାରେ ଦେବା ପାଇଁ ପଡ଼ିବ। ଏବଂ ଏଠାରେ ଟେଲିଫୋନ୍ ନମ୍ବର ଆପଣମାନେ ଦେବା ପାଇଁ ଚାହୁଁଥିଲେ ଦେଇପାରିବେ, ନହେଲେ ନାହିଁ। ଦେଖନ୍ତୁ, ଆଉ ଗୋଟେ ଦେଇଛି, ଆପଣଙ୍କର ଇମେଲ୍ ଆଡ୍ରେସ୍ ଗୋଟେ ଦେବା ପାଇଁ ପଡ଼ିବ, ତାକୁ ମଧ୍ୟ ଏଠାରେ ଟାଇପ୍ କରିନେବେ। ତାପରେ ତଳେ ଅଛି ଚାଇଲ୍ଡ ଡିଟେଲ୍ସ। ତ ଚାଇଲ୍ଡର ଫାର୍ଷ୍ଟ ନେମ୍ ଆପଣମାନେ ଏଠାରେ ଟାଇପ୍ କରିନିଅନ୍ତୁ। ମିଡ଼ିଲ୍ ନେମ୍ ଥିଲେ ଦିଅନ୍ତୁ, ନହେଲେ ଲାଷ୍ଟ ନେମ୍କୁ ଟାଇପ୍ କରିନିଅନ୍ତୁ। ତାପରେ ମିଡ଼ିଲ୍ ନେମ୍ ଥିଲେ ଦେବେ, ନହେଲେ ନାହିଁ। ନହେଲେ ଲାଷ୍ଟରେ ଲାଷ୍ଟ ନେମ୍ ଅଛି ଦେଖନ୍ତୁ, ତ ଲାଷ୍ଟ ନେମ୍ ଉପରେ ଟାଇପ୍ କରିନେ ଚିଲଡ୍ରେନ୍ର ଲାଷ୍ଟ ନେମ୍ଟି ଟାଇପ୍ କରିନିଅନ୍ତୁ। ତାପରେ ଏଠାରେ ଜେଣ୍ଡର ଫିମେଲ୍ ନା ମେଲ୍ ଚୁଜ୍ କରିନେବେ, ଆସିଯିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରେ ଆସିଯିବ। ତ ତାପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଆସିଯିବେ। ତ ତଳେ father's name, mother's name, date of birth, permanent address ମଧ୍ୟ ଆପଣଙ୍କର ଆସିଯାଇଥିବ। ତ ତାପରେ ଆପଣଙ୍କୁ ଆଟାଚ୍ ଡକୁମେଣ୍ଟ କରିବା ପାଇଁ, ଆଟାଚ୍ ଡକୁମେଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସନ୍ତୁ, ଡକୁମେଣ୍ଟ ଅପଲୋଡ଼ ଲିଷ୍ଟ। ତ ଦେଖନ୍ତୁ, ସପୋର୍ଟିଂ ଫାଇଲ୍ ଫର୍ମାଟ୍ PDF ବା ଡକ୍ସ, PNG, JPG ଫର୍ମାଟ୍ର PDFଟି ହୋଇଥିବା ଦରକାର ଏବଂ 2 MBରୁ କମ୍ ହୋଇଥିବା ଦରକାର। ତ ଏଠାରେ ଏଇଭଳି ଦେଖାଯାଇଥିବ। ତ ତଳେ ତ ଦେଖନ୍ତୁ, ମୁଁ ଯେଉଁ ଟିକ୍ କରିନେଇଛି, ବ୍ଲୁ କଲର୍ ଦେଖାଯାଉଛି, ତ ତାହାରି ଉପରେ ଆପଣମାନେ ଦୁଇଟା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଚୁଜ୍ ଫାଇଲ୍ କ୍ଲିକ୍ କରିନେ ID ବା ଆଡ୍ରେସ୍ ପ୍ରୁଫ୍ ପାଇଁ ଆପ୍ଲିକାଣ୍ଟର କ'ଣ ଦେବା ପାଇଁ ଚାହୁଁଛନ୍ତି। ତ ମୁଁ ଏଠାରେ ଆଧାର କାର୍ଡ଼କୁ ଆଟାଚ୍ କରି ଦେଇଦେଇଛି। ଦେଖନ୍ତୁ, ଆପଣମାନେ 2 MBରୁ କମ୍କୁ କିଭଳି PDF ଫାଇଲ୍ଟି କରିନେଇ ମୋବାଇଲରେ ଅପଲୋଡ଼ କରିବେ, ତ ତା ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତାକୁ କ୍ଲିକ୍ କରିନେଇ ସେଇ ଭିଡ଼ିଓଟି ଦେଖିନେଇ ସେଇଭଳି ଫର୍ମାଟ୍ରେ PDF କରିନେଇ ଏଠାରେ ଅପଲୋଡ଼ କରିନେବେ। ତାପରେ ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ବା ଲୋକାଲ ଆଥନିକାଲ କନେ ଡକୁମେଣ୍ଟ ଆପଣମାନେ ଏଠାରେ ଅପଲୋଡ଼ କରିନେବା ପାଇଁ ପଡ଼ିବ। ତ ଡିସଚାର୍ଜ ସାର୍ଟିଫିକେଟ୍ ଦେଖନ୍ତୁ, ମୁଁ ଏଠାରେ ଅପଲୋଡ଼ କରିନେଇଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେଇ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାକି 2 MBରୁ କମ୍ ହେଇଥିବା ଦରକାର। ତା ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିନେ ଆପଣମାନେ ସେଇଭଳି ଫର୍ମାଟ୍ରେ PDF କରିନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିନେ ଅପଲୋଡ଼ କରିନେବେ। ତ ଦେଖନ୍ତୁ, ଅଦର ଡକୁମେଣ୍ଟ ଯଦି ଆପଣମାନେ ଆଉ କୌଣସି ଡକୁମେଣ୍ଟ ଯଦି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏହାର ଉପରେ କ୍ଲିକ୍ କରିନେ ଆପଣମାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିନେ ଅପଲୋଡ଼ କରିପାରିବେ, ନ କଲେ ମଧ୍ୟ ହେବ। ଦେଖନ୍ତୁ, ସେ ଦୁଇଟା ଅପଲୋଡ଼ କରିନେଲା ପରେ ଏଠାରେ ରହିଛି ଅପଲୋଡ଼ ଆଟାଚମେଣ୍ଟ, ତ ତାରି ଉପରେ ଗୋଟେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଏଇଭଳି ଗୋଟେ ଆସିଯିବ ଆଟାଚ୍ ଡକୁମେଣ୍ଟ ଡିଟେଲ୍ସ। ତ ଏଠାରେ ଡକୁମେଣ୍ଟ ଡିଟେଲ୍ସ କହିଛି, ତ ଏଠାରେ ଦେଖିପାରିବେ ଏଇ PDFଟି ଆପଣ ଯାହା ଯାହା ଅପଲୋଡ଼ କରିଥିବେ, ଭ୍ୟୁ ଉପରେ କ୍ଲିକ୍ କରିନେ ନହେଲେ ରିମୁଭ୍ ମଧ୍ୟ କରିପାରିବେ। ତ ଅପଲୋଡ଼ ଆଟାଚମେଣ୍ଟ କରିନେଲା ପରେ ଦେଖନ୍ତୁ, ତଳେ ଏଇଭଳି ଗୋଟେ ଆସିଯିବ। ତ କାଇଣ୍ଡଲି ଦେଖନ୍ତୁ, ଏଠାରେ ନୋଟ୍ରେ ଯେଉଁ ଲେଖା ହେଇଛି ଆପଣମାନେ ପଢ଼ି ନେବେ। ତାପରେ ଏଠାରେ ଯେଉଁ ଦେଖନ୍ତୁ, "I have verified the" ତ ଇନଫର୍ମେସନ୍, ତ ଏହାର ଉପରେ କ୍ଲିକ୍ କରିନେ ଟିକ୍ କରିନେବେ। କ୍ଲିକ୍ କରିନେଲା ପରେ ସବମିଟ୍ ଅପସନ୍ରେ ସବମିଟ୍ ଗୋଟେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ପେଜ୍ରେ ଏଇଭଳି ଗୋଟେ ଆସିଯିବ, "Your birth certificate application number submit successfully." ତ ଏଇ ଆପ୍ଲିକେସନ୍ ନମ୍ବରଟିକୁ ଆପଣମାନେ ସ୍କ୍ରିନସଟ୍ କାଢ଼ି ନେଇ ରଖିପାରିବେ, ନହେଲେ ଏହାକୁ ନୋଟ୍ କରି ନେଇ ରଖିନେବେ, କାରଣ ଏହା ପରେ ଦରକାର ପଡ଼ିଲେ ପଡ଼ିପାରେ। ତ ଦେଖନ୍ତୁ, ଏଭଳି ଗୋଟେ ଡିଟେଲ୍ସ ଆସିଯିବ। ତ ଡିଟେଲ୍ସ ଆସିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଯିବେ। ତ ଏଇ ରିସିପ୍ଟକୁ ଆପଣମାନେ ଡାଉନଲୋଡ଼ ବା ପ୍ରିଣ୍ଟ କାଢ଼ିପାରିବେ। ତ ମୁଁ ଏଠାରେ ଡାଉନଲୋଡ଼ କରିନେଇ ସେଭ୍ ଏସ୍ PDF କରିନେଇ ରଖିନେଉଛି। ଆପଣମାନେ ମଧ୍ୟ ଡାଉନଲୋଡ଼ କରି ରଖିପାରିବେ। ତ ଏହାକୁ ଡାଉନଲୋଡ଼ କରିନିଅନ୍ତୁ। ତାପରେ 10ରୁ 15 ଦିନ ପରେ ବାର୍ଥ ସାର୍ଟିଫିକେଟକୁ ଡାଉନଲୋଡ଼ କରିପାରିବେ। ତ 10-15 ଦିନ ପରେ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଯେଉଁ ମୁଁ ପୂର୍ବରୁ ଗୋଟେ ରିସିପ୍ଟ ଦେଖିଥିଲି, ତ ଏଇ ରିସିପ୍ଟକୁ ଆପଣମାନେ ମ୍ୟୁନିସିପାଲିଟି ଅଫିସରେ ସବମିଟ୍ କରିପାରିବେ। ଏହି ରିସିପ୍ଟକୁ ଆପଣମାନେ ମ୍ୟୁନିସିପାଲିଟି ଅଫିସରେ ସବମିଟ୍ କରିନେଇ ଅନଲାଇନ୍ ଅଫଲାଇନ୍ ପେମେଣ୍ଟ କରି ମଧ୍ୟ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ନହେଲେ ଆପଣମାନେ ଅନଲାଇନ୍ ପ୍ରୋସେସ୍ ମଧ୍ୟ ଏବେ ଆଭେଲେବଲ୍ ହୋଇଯାଇଛି। ଅନଲାଇନ୍ରେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ 10ରୁ 15 ଦିନ ପରେ ଆପଣମାନେ ଅନଲାଇନ୍ରେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ପୁଣି ulbodisha.gov.in ୱେବସାଇଟ୍କୁ ଆସିଯାଆନ୍ତୁ, ଯାହା ପୁଣି ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି। ତାକୁ କ୍ଲିକ୍ କରିନେ ୱେବସାଇଟ୍କୁ ଆସିପାରିବେ। ତ ଏଠାରେ ଦେଖନ୍ତୁ, ଏଭଳି ଅପସନ୍ ଆସୁଛି ବାର୍ଥ। ତ ବାର୍ଥ ଉପରେ ଗୋଟିଏ କ୍ଲିକ୍ କରିନେବା। ବାର୍ଥ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ଏଇଭଳି ଗୋଟିଏ ପେଜ୍ଟି ଓପେନ୍ ହୋଇଯିବ। ତ ତାପରେ ଏଠାରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିପାରି ଏଠାରେ ଦେଖିବା ପାଇଁ ପାଇବେ ଆପ୍ଲାଏ ଅନଲାଇନ୍। ତ ଦେଖନ୍ତୁ, ତଳେ ସିଟିଜେନ୍ ସର୍ଭିସ୍ ଲେଖା ହେଇଛି ଏବଂ ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ତ ଆପ୍ଲାଏ ଅନଲାଇନ୍ ଉପରେ ଗୋଟେ କ୍ଲିକ୍ କରିନେବା, ଯାହା ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ହେବ। ତ ଚୁଜ୍ your location, ତ ଆପଣ ରୁରାଲ୍ ନା ଉର୍ବାନ୍ ଏଠାରେ ଚୁଜ୍ କରିନେବେ। ତାପରେ ସିଲେକ୍ଟ your ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ତାପରେ ଏଠାରେ କହୁଛି ଚୁଜ୍ your location. ତ ଲୋକେସନ୍ରେ ଆପଣଙ୍କ ULB, ଆପଣଙ୍କ ଏରିଆରେ ULB କେଉଁଟା ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ, ନହେଲେ ଲୋକେସନ୍ ବା ULBକୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କ ଲୋକେସନ୍ ବା ULBକୁ ଚୁଜ୍ କରିନେବେ। ଚୁଜ୍ କରିନେଲା ପରେ ଏଭଳି ଗୋଟେ ଆସିଯିବ। ତ ଏହାକୁ ଭଲ ଭାବରେ ପଢ଼ିନେବେ। ତାପରେ କ୍ଲୋଜ୍ ମଧ୍ୟ କରିନେବେ। ତ ଏହାକୁ କ୍ଲୋଜ୍ କରିନେବେ ବର୍ତ୍ତମାନ। ତ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସନ୍ତୁ ଏବଂ ଏଠାରେ ଲେଖା ହେଇଛି ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ ବା ଡାଉନଲୋଡ଼ ସାର୍ଟିଫିକେଟ୍। ତ ଏହାର ଉପରେ ଗୋଟେ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ଏଠାରେ ଆସିଯିବ birth and death application search form। ତ ଚୁଜ୍ your service, ତ ସିଲେକ୍ଟ ୱାନ୍ ଉପରେ କ୍ଲିକ୍ କରିନେ ଏଠାରେ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବା। ତ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେଲା ପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥଟି ଟାଇପ୍ କରିନେଲା ପରେ ଆପ୍ଲିକେସନ୍ ନମ୍ବର ଦେଇଦେବେ ଆପଣଙ୍କର। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଏଠାରେ ଟାଇପ୍ କରିନେବେ। ତାପରେ application number O registration number is mandatory for search। ତ ଆପ୍ଲିକେସନ୍ ନମ୍ବର ଏବଂ ରେଜିଷ୍ଟର ନମ୍ବର ଦେଲା ପରେ ଆପଣ ଏବେ ସର୍ଚ୍ଚ କରିବା ପାଇଁ ଅପସନ୍ ଆସିଯିବ। ତ ସର୍ଚ୍ଚ କରିନେବେ। ଦେଖନ୍ତୁ, ତାପରେ ସର୍ଚ୍ଚ କରିନେଲା ପରେ ଏଭଳି ଗୋଟେ ପେଜଟା ଆସିଯିବ। ତ ଏଠାରେ ଲେଖା ହେଇଛି ଚୁଜ୍ your action, view ନା ପେ ବାଇ IFMS। ତ ଏଠାରେ ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ପେ ବାଇ IFMS ଉପରେ ଗୋଟିଏ କ୍ଲିକ୍ କରନ୍ତୁ, ଯାହାକି ଗ୍ରୀନ୍ କଲର୍ ଅଛି। ତାପରେ ଏଭଳି ଗୋଟେ ପେଜ୍ ଓପନ୍ ହୋଇଯିବ। ତ ଏ ପେଜରେ ପିନ୍କୋଡ଼୍କୁ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିବେ ଏବଂ ଡେପୋଜିଟର ଇନଫର୍ମେସନ୍ ଅଛି। ତ ଡେପୋସିଟର ଇନଫର୍ମେସନରେ ପିନ୍କୋଡ଼୍ଟି ଆପଣମାନେ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଯିବ। ତ ଏଠାରେ ପେମେଣ୍ଟ କେତେ ଟଙ୍କା ଦରକାର ଏବଂ କେତେ ବର୍ଷର। ଦେଖନ୍ତୁ, ସେକ୍ସନ୍ 17 ଅନୁସାରେ ଆପଣଙ୍କୁ 5 ଟଙ୍କା ଆମାଉଣ୍ଟ ଦେବା ପାଇଁ ପଡ଼ିବ। Search fee number 5 year। ତ 5 ବର୍ଷ ଲାଗି ଆପଣଙ୍କୁ ଆମାଉଣ୍ଟ 2 ଟଙ୍କା ହିସାବରେ ଆପଣଙ୍କୁ ଟୋଟାଲ୍ ଆମାଉଣ୍ଟ 15 ଟଙ୍କା ବା 15 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ବର୍ଷକୁ 2 ଟଙ୍କା ଲେଖେ ହିସାବରେ ଆପଣଙ୍କୁ ଟୋଟାଲ୍ ପେମେଣ୍ଟ 15 ଟଙ୍କା କରିବା ପାଇଁ ପଡ଼ିବ। ତ ପେ ଫର୍ ସାର୍ଟିଫିକେଟ୍, ତ ପେ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ନେକ୍ସଟରେ ଇ ଚାଲାଣ ପେଜଟି ଓପେନ୍ ହେଇଯିବ। ତ ଏଠାରୁ ନେକ୍ସଟ ତଳକୁ ଆସି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ପେଜରେ ଏଭଳି ଗୋଟେ ଓପେନ୍ ହେଇଯିବ, ପେମେଣ୍ଟ ମେଥଡ଼। ତ ଆପଣ ଯେଉଁ ମେଥଡ଼ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠାରେ ପେମେଣ୍ଟ କରିନେବେ। ପେମେଣ୍ଟ କରିନେଲା ପରେ ଏଠାରେ ଗୋଟେ ଅପସନ୍ ଆସିଯିବ କନଫର୍ମ। ତ କନଫର୍ମ କରିନେବେ। ତାପରେ ଏଠାରେ ଆପଣଙ୍କର ସିକ୍ୟୁରିଟି ପାସୱାର୍ଡ଼, ଯାହାକି ଆପଣଙ୍କର ମୋବାଇଲ ନମ୍ବରକୁ OTP ଯାଇଥିବ, ତ ସେଇ OTP type କରିନେ କନଫର୍ମ ଉପରେ କ୍ଲିକ୍ କରିନେବେ। ତାପରେ ଯେ ଏଭଳି ଗୋଟେ ପେଜଟି ଓପନ୍ ହେବ, ତ ଏଠାରେ ଆପଣ 60 ସେକେଣ୍ଡ ୱେଟ୍ କରିନେବେ। ତାପରେ ଏଇଭଳି ଗୋଟେ ପେଜଟି ଓପନ୍ ହେବ। ତାପରେ ଏଠାରେ 30 ସେକେଣ୍ଡ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟରେ ଆପଣଙ୍କର ଏଇଭଳି ଗୋଟେ ଆସିଯିବ ତ ପେଜଟି। ତ ଏଠାରେ କହିଛି ଡାଉନଲୋଡ଼ ରିସିପ୍ଟ। ତ ଏଠାରେ ଡାଉନଲୋଡ଼ ରିସିପ୍ଟ କାରଣ ଆପଣ ସେଭ୍ ଏଜ୍ PDF ଆକାର ରଖିପାରିବେ। ତାପରେ 10ରୁ 15 ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 10ରୁ 15 ଦିନ ପରେ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ତ ଏହା ଥିଲା ଉପରେ ଯେଉଁ ମୁଁ ବର୍ତ୍ତମାନ ଦେଖେଇଥିଲି ଆପଣଙ୍କୁ, ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ 10ରୁ 15 ଦିନ ପୁଣି ଥରେ ଜଗିବା ପାଇଁ ପଡ଼ିବ। ତାପରେ ଯେ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ। ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ହେଲେ ପୁଣି ଥରେ ulbodisha.gov.inକୁ ଆଉ ଥରେ ଆସିବା ପାଇଁ ପଡ଼ିବ ୱେବସାଇଟ୍କୁ, ଯାହା ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତାକୁ କ୍ଲିକ୍ କରିନେ ୱେବସାଇଟ୍କୁ ଆସିପାରିବେ, ନହେଲେ ଗୁଗୁଲ୍ ବା କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିନେ ଆସିପାରିବେ। ତ ଦେଖନ୍ତୁ, ବାର୍ଥ ଅଛି, ତ ବାର୍ଥ ଉପରେ ଗୋଟିଏ କ୍ଲିକ୍ କରିନେବା। ଦେଖନ୍ତୁ, ନେକ୍ସଟରେ ଏଇଭଳି ଗୋଟେ ପେଜ୍ ଆସିଯିବ। ତ ତଳେ ଲେଖାଯାଇଛି ଆପ୍ଲାଏ ଅନଲାଇନ୍। ତ ଆପ୍ଲାଏ ଅନଲାଇନ୍ ଉପରେ ଗୋଟେ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ଏଠାରେ ଦେଖିବା ପାଇଁ ପାଇବେ ଚୁଜ୍ your location, rural ନା ଅର୍ବାନ୍, ଏଠାରେ ଚୁଜ୍ କରିନେବେ। ତାପରେ ସିଲେକ୍ଟ ୱାନ୍ ଉପରେ କ୍ଲିକ୍ କରିନେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠାରେ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେଲା ପରେ ଆପଣଙ୍କର ULB ବା ଆପଣଙ୍କର ଲୋକେସନକୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣମାନେ ଲୋକେସନ୍ ବା ULBକୁ ଏଠାରେ ଚୁଜ୍ କରିନେବେ। ଚୁଜ୍ କରିନେଲା ପରେ ଏଭଳି କିଛି ଆସିବ। ତ ଏହାକୁ କ୍ଲୋଜ୍ କରିନେବା। ତ କ୍ଲୋଜ୍ କରିନେଲା ପରେ ଏଠାରେ ଏଭଳି ଗୋଟେ ଆସିଯିବ। ତ ଏଠାରେ ଲେଖାଯାଇଛି, ପୁରା ସ୍କ୍ରଲ୍ ଡାଉନ୍ କରି ଆସିଯିବେ, ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ ବା ଡାଉନଲୋଡ୍ ସାର୍ଟିଫିକେଟ୍। ତ ଏହାର ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ଏଠାରେ ଏଇଭଳି ଅପସନ୍ ଆସିଯିବ। ତ birth date application search form। ତ ଆପଣମାନେ ଚୁଜ୍ ସର୍ଭିସ୍ ସିଲେକ୍ଟ ୱାନ୍ ଉପରେ କ୍ଲିକ୍ କରିନେବା। ତାପରେ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବା। ଡେଟ୍ ଅଫ୍ ବାର୍ଥ ଦେଇଦେବେ ଏବଂ ଆପ୍ଲିକେସନ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଏବଂ ଏଠାରେ ଆପ୍ଲିକେସନ୍ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ସର୍ଚ୍ଚ ଅପସନ୍ ଅଛି, ତ ସର୍ଚ୍ଚ ଉପରେ ଗୋଟିଏ କ୍ଲିକ୍ କରିନେବେ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ବାର୍ଥ ସାର୍ଟିଫିକେଟ୍ ଆସିଯାଇଛି। ତ ଏଠାରେ ଦେଖନ୍ତୁ, ତଳକୁ ଆସିଯିବେ। ତ ଏଠାରେ ଲେଖା ହେଇଛି ଚୁଜ୍ your action, ତ ଭ୍ୟୁ। ତ ଭ୍ୟୁ ଉପରେ କ୍ଲିକ୍ କରିନେଲେ ଆପଣମାନେ ବାର୍ଥ ସାର୍ଟିଫିକେଟ୍କୁ ଦେଖିପାରିବେ ବା ଡାଉନଲୋଡ଼ କରିପାରିବେ। ତ ଏଠାରେ ଦେଖିଛି, ତ ଏଠାରେ ଏଭଳି ନେକ୍ସଟରେ ଏଭଳି ପେଜଟି ଆସିଯିବ। ଏବଂ ଦେଖନ୍ତୁ, ଏଠାରେ ନୋଟ୍ ଯେଉଁ ଦିଆଯାଇଛି, "Kindly submit acknowledgement copy and fee is required at the municipality council on possible." ତ ଆପଣମାନେ ଅନଲାଇନରେ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ତ ସେ OTPକୁ ଟାଇପ୍ କରିନେ ଏଠାରେ ତଳେ ଯେଉଁ ଅଛି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ସିକ୍ୟୁରିଟି କୋଡ଼୍, ତ ତାହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ OTP ଯାଇଥିବ, ତ ସିକ୍ୟୁରିଟି କୋଡ଼୍ ଉପରେ ସେଇ OTPକୁ ଦେଇଦେବେ। ତ ତାପରେ ଏଠାରେ ପ୍ରିଣ୍ଟ ଅଛି, ତ ପ୍ରିଣ୍ଟ ଉପରେ ଗୋଟିଏ କ୍ଲିକ୍ କରିନେବା। ତ ପ୍ରିଣ୍ଟ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଏଭଳି ଓପେନ୍ ହୋଇଯିବ। ତ ଏଇ ବାର୍ଥ ସାର୍ଟିଫିକେଟ୍ ଆପଣମାନେ ପ୍ରିଣ୍ଟ କାର୍ଡ଼ ନେଇ ରଖିପାରିବେ, ତ ସେଭ୍ ଏଜ୍ PDF କରି ରଖିପାରିବେ, ନହେଲେ ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ। ତ ଆପଣମାନେ ଏଇଭଳି ପ୍ରକାର ବାର୍ଥ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ, ଯାହା ପୁଣି ଅନଲାଇନରେ ଏବଂ ଅନଲାଇନରେ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ ଏବଂ ଆଗକୁ ଏଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ତ ରହୁଛି, ନମସ୍କାର, ଦେଖା ପୁଣି ଆଗାମୀ ଭିଡ଼ିଓରେ।